ସୃଷ୍ଟିର ଆରମ୍ଭରୁ ମନୁଷ୍ୟ ମନରେ ଜାତ ଶତ୍ରୁ ଆଉ ମିତ୍ର, ଏଇ ଦୁଇଟି ପ୍ରବୃତ୍ତି। ମିତ୍ର ଯେବେ ଶତ୍ରୁ ହୁଏ, ରକ୍ତର ତିଳକ ପିନ୍ଧି ଏ ମଣିଷ ବିନାଶର ବାଟ ଖୋଜୁଥାଏ। କେବେ ଖୋଜେ ଅସ୍ତ୍ର ଶସ୍ତ୍ର କାତି, ଆଉ କେବେ ଖୋଜେ ଶାସ୍ତ୍ର, କୂଟନୀତି, ରାଜନୀତି, ରାଜନୀତି, ରାଜନୀତି।
ଆରେ ଏତେ ଭାବିବାର କ'ଣ ଅଛି ସମୁଦି? ମୁଁ ଖାଲି ତମଠୁ ଗୋଟେ ହଁ ଶୁଣିବାକୁ ଅପେକ୍ଷା କରୁଛି। ଏଇଟା ଯେତେ ଶୀଘ୍ର ସମାଧାନ ହେଇଯିବ ଆମ ସମସ୍ତ ପାଇଁ ଭଲ। ଶୁଭ କାମ, ଆଗକୁ ଭଲ ତିଥିଟିଏ ବି ଅଛି। ଯେତେ ଶୀଘ୍ର କାମ ଗଡ଼େଇ ଦେବା ଆମ ପାଇଁ ସେତିକି ଭଲ ନା କ'ଣ କହୁଛୁ ସମୁଦି?
ଝିଅ ବାହାଘର ଏତେ ଶୀଘ୍ର ସବୁ କାମ କରିବା କ'ଣ ସମ୍ଭବ? ଗୁଡ଼ାଏ କାମ ଅଛି, ବନ୍ଧୁବର୍ଗଙ୍କୁ ନିମନ୍ତ୍ରଣ, ଜିନିଷପତ୍ର କିଣାକିଣି, ଝିଅ ବିଦା କରିବାକୁ ପଡ଼ିବ, ଗୁଡ଼ାଏ ଝାମେଲା ତ ରହିବ।
ଝାମେଲା? ସମୁଦୁଣୀ, ଆଜିକାଲି ବାହାଘର ଆଉ ଝାମେଲା ହେଇକି ନାହିଁ। ଆଜି ବାହାଘର ଠିକ କଲେ କାଲି ବାହାଘର କରିପାରିବ, କିଛି ଅସୁବିଧା ହବନି। ହେଲା, ମୁଁ ଏଥର ବାହାଘର ସମ୍ପୂର୍ଣ୍ଣ ଦାୟିତ୍ୱ ନେଉଛି। ଆପଣ ଖାଲି ବନ୍ଧୁବର୍ଗକୁ ଟିକେ ଖବର ଦେଇଦେବେ। ଗୋଟେ କଲ୍ୟାଣ ମଣ୍ଡପ ମୁଁ ଠିକ କରିଦେବି। ଆମେ ସମସ୍ତେ ମାନେ ଆମ ବର ପକ୍ଷ ଆଉ ଆପଣ କନ୍ୟା ପକ୍ଷ ସବୁ ସେ ଗୋଟିଏ ଜାଗାରେ ଏକାଠି ହେବା, ସମସ୍ତେ ସେଠି ମିଶିବା ଆଉ ଆମ ସମ୍ପର୍କ ବଢିବ ନା କ'ଣ କହୁଛନ୍ତି?
ହେଲେ ସେମିତି ଠିକ୍ ହବନି। ଆମର ଗୋଟିଏ ବୋଲି ଝିଅ, ତା ପ୍ରତି ତ ଆମର କିଛି କର୍ତ୍ତବ୍ୟ ଅଛି। ସେଥିରୁ ଉଣା ହେଇଗଲେ ଆମକୁ ଭାରି ବାଧିବ।
ଉଣା ଉଣା କ'ଣ? ମୁଁ ପ୍ରଥମରୁ କହିଛି ମତେ ଯୌତୁକ ଫୌତୁକ କିଛି ଦରକାର ନାହିଁ, ମତେ ଖାଲି ପ୍ରିୟାକୁ ଘରକୁ ବୋହୂ କରି ନେବାର ଅଛି ବାସ୍। ଆରେ ମତେ ଗୋଟେ ପ୍ରାୟଶ୍ଚିତ କରିବା ସୁଯୋଗ ମିଳିଛି, ସେଟା ମତେ କରିବାକୁ ଦିଅନ୍ତୁ। ଆରେ ଝିଅ କ'ଣ ଯାଇ କୋଉ ଦୂରରେ ରହୁଛି? ସିଏ ତ ଏଇ ଗାଁରେ ରହିବ। ଆରେ ତମମାନଙ୍କର ଯେବେ ଦେଖିବାକୁ ଇଚ୍ଛା ହବ ଦେଖି ଆସିବ, ସେଥିରେ ଅସୁବିଧା କ'ଣ ଅଛି?
ତଥାପି ଏତେ ବ୍ୟସ୍ତ ହେବା ଠିକ୍ ନୁହେଁ, ଧୀରେ ସୁସ୍ଥେ ସବୁ କାମ ହେଲେ ଭଲ।
ନାଇଁ ନାଇଁ, ବ୍ୟସ୍ତ ହେବାର କାରଣ ଅଛି। ଏ କାରଣଟା କ'ଣ କି, ମୋ ଭଉଣୀ ଲଳିତା ଗୋଟେ ହାର୍ଟ ପେସେଣ୍ଟ, ତାର ଏକା ଜିଦ୍ ସେ ଶ୍ରେୟାଂଶର ବାହାଘର ଦେଖିବ। ଘଡ଼ିକେ ଘୋଡ଼ା ଛୁଟୁଛି, କେତେବେଳେ କ'ଣ ହବ କେହି କହିପାରିବେନି। ତା ଆଶା ଆଶାରେ ରହିଯିବ। ଏମିତି ଗୋଟେ ଦୁର୍ଘଟଣା ପାଇଁ ୟା ବାହାଘରଟା ଅଟକିଗଲା, ନହେଲେ ୟା ବାହାଘର ମୁଁ କେବେଠୁ କରିସାରିଥାନ୍ତି।
ଦୂରରୁ ପ୍ରଣାମ କର ମା, ମୋତେ ସ୍ପର୍ଶ କରିବା ଆବଶ୍ୟକତା ନାହିଁ। କଲ୍ୟାଣ ଭବ। ରାଜା, ତମ ସ୍ତ୍ରୀ ତମ ଘରର ଲକ୍ଷ୍ମୀ, ସୁଖ ସମୃଦ୍ଧିର ବାଟ। ଚେଷ୍ଟା କରିବ ତାଙ୍କ ମନରେ ଯେପରି ଦୁଃଖ ନ ଆସେ। ଆଉ ମା, ସହନଶୀଳତାର ରୂପ ନେଇ ତମେ ପରିବାରକୁ ଯେମିତି ବାନ୍ଧି ରଖିଛ, ଚେଷ୍ଟା କରିବ ଧୈର୍ଯ୍ୟର ସୀମା ଯେମିତି ଭାଙ୍ଗି ନଯାଏ।
କ୍ଷମା କରିବେ ସ୍ୱାମୀଜୀ, ଆପଣ ଏମିତି କାହିଁ କହୁଛନ୍ତି? ଆଗକୁ କ'ଣ ଆମ ପରିବାରରେ କିଛି ବିପଦ ଆସିବାର ଅଛି?
ମୋ କହିବା ଉଦ୍ଦେଶ୍ୟ ସେୟା ନୁହେଁ। ବିପଦ କେବେ ଦରଜାରେ କରାଘାତ କରି ଆସେନି। ଭଗବାନଙ୍କ ଉପରେ ଭରସା ରଖ, ସବୁ ଠିକ୍ ହେଇଯିବ। ରାଜା, ତମେ ଟିକେ ରୁହ। ପରିବାର ଗୋଟିଏ ସଂଗଠନ ମା, ସେଥିରେ ତିନି ପିଢ଼ିର ଲୋକ ଥାନ୍ତି। କେହି ନିଜସ୍ୱ ସ୍ୱାର୍ଥ ରଖିବା ଉଚିତ ନୁହେଁ। ଯାଅ, ଶାନ୍ତିରେ ରୁହ, ପରସ୍ପରକୁ ନିଜର କରି ବଞ୍ଚ। ଦେଖିବ ତମ ଭିତରେ ବାହାର ଶତ୍ରୁ କେହି ପଶିପାରିବେନି।
ମା, ମୁଁ ତୁମର ମନର ଅବସ୍ଥା ବୁଝୁଛି, ହେଲେ ମୁଁ ମୋର ସବୁ ଅସୁବିଧା ତୁମକୁ ଖୋଲାଖୋଲି ଭାବରେ କହିସାରିଲିଣି। ତମଠୁ ଖାଲି ଗୋଟେ ହଁ ଶୁଣିବାକୁ ମୁଁ ଅପେକ୍ଷା କଲି। ଯାହା କହୁଛ ସ୍ପଷ୍ଟ ଭାବରେ କୁହ। ସବୁ କଥାକୁ ପଛରେ ପକେଇ ତମ କଥାର ମାନ ମୁଁ ନିଶ୍ଚୟ ରଖିବି। କୁହ, ମୋ କଥାରେ ତମେ ରାଜି ତ?
ହଁ, ମୁଁ ଆପଣଙ୍କ କଥାରେ ରାଜି ଅଛି।
ବାସ୍, ଆଉ କିଛି ଅସୁବିଧା ନାହିଁ। ତମେ ହଁ କରିଦେଲ, ମୋ ମୁଣ୍ଡରୁ ବହୁତ ବଡ଼ ବୋଝ ଓହ୍ଲେଇଗଲା। ବୁଝିଲ ସମୁଦିଆଣୀ, କିଛି ଚିନ୍ତା ଦରକାର ନାହିଁ। ମୁଁ ଏ ଘରୁ ବୋହୂ ନୁହଁ, ମୋ ଝିଅକୁ ବାହା କରି ବୋହୂ କରି ନେଇଯିବି। ହେଲା, ଉଠ ଯିବା। ଆରେ ଶ୍ୱଶୁର ଶାଶୁ ମୁଣ୍ଡିଆ ମାର। ଆସୁଛି। ନମସ୍କାର, ନମସ୍କାର।
ଏତେ ଶୀଘ୍ର କ'ଣ କେମିତି ହବ ଯେ?
କ'ଣ ଆଉ କରିବା? ସେମାନେ ଶୁଣିଲେ ତ।
ଝିଅଟା ମନରେ କ'ଣ ଅଛି କିଛି ବୁଝିପାରୁନି। ଏ ସିଏ ଆଉ ଆମକୁ ଦୋଷୀ ବୋଲି ଭାବୁନି ତ?
ଆରେ, ଏତେ କଥା ଭାବିବାକୁ ଆମ ହାତରେ ସମୟ କାହିଁ?
ଚିନୁ, ସ୍ୱାମୀଜୀଙ୍କୁ ମୁଣ୍ଡିଆ ମାରିଲୁଣି?
ମୁଁ ତ ମାରିଥିଲି।
ଛି ବାପା, ସେମିତି କ'ଣ କହନ୍ତି? ଯିବା ପୂର୍ବରୁ ସ୍ୱାମୀଜୀଙ୍କ ଆଶୀର୍ବାଦ ନେବାକୁ ପଡ଼େ। ଆସ।
ଶୁଣ ମା, ଜୀବନରେ ସତକୁ ସ୍ୱୀକାର କରିବାକୁ ଚେଷ୍ଟା କରିବ। ଏସବୁ ତମ ପୂର୍ବଜନ୍ମ କର୍ମର ଫଳ। ଅପେକ୍ଷା କର, ସମୟ ତାର ସବୁ ସମାଧାନ କରିଦେବ।
ଆ ମା।
ପରେ କଥା ହଉଛି। ହୁଁ ହୁଁ ସ୍ୱାମୀଜୀ ମତେ ଗୋଟେ କ'ଣ କହିବେ ବୋଲି କହୁଥିଲେ।
ଆଗକୁ ଆସୁଥିବା ନିର୍ବାଚନରେ ତମେ ଲଢ଼ିବନି ରାଜା, ଆଉ ଯଦି ଲଢ଼ିବ ପରାଜୟ ସୁନିଶ୍ଚିତ।
ବହୁତ ବଡ଼ ସମସ୍ୟା ହେଇଗଲା ସ୍ୱାମୀଜୀ। ମୁଁ ଯଦି ଛିଡ଼ା ନହେବି ନିର୍ବାଚନର କ'ଣ ହବ?
ଏଇ କିଛି ଦିନ ଭିତରେ ତମର ରାହୁ ମହାଦଶା ଆରମ୍ଭ ହବ। ସୁନାକୁ ଯଦି ମିଠେଇବ, ହାତ ଖୋଲି ଦେଖିବ ତ ଖାଲି ମାଟି।
ହଁ ସ୍ୱାମୀଜୀ, ମତେ ଅଲରେଡ଼ି ପାର୍ଟି ତରଫରୁ ଟିକଟ ମିଳିସାରିଛି। ଯଦି ମୁଁ ୱିଡ୍ର କରିଯାଏ ତାହେଲେ ତ ଅପୋଜିସନ୍ ପୁରା ଷ୍ଟ୍ରଙ୍ଗ ହେଇଯିବ। ଆଉ ସ୍ୱାମୀଜୀ, ଥରେ ଏଇ ଇଲେକ୍ସନ୍ ଚାଲିଗଲେ ପୁଣି ପାୱାରକୁ ଆସିବା ପାଇଁ ଆହୁରି 5 ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ଆପଣ ତ ଜାଣୁଥିବେ ସବୁ।
ତମେ ଠିଆ ନ ହୁଅ, ହେଲେ ତମ ଦଳ ଜିତିବ। ମୁଁ କେବଳ ତମକୁ ବାରଣ କରୁଛି, ତମ ଦଳକୁ ନୁହେଁ।
ହଁ, ତାମାନେ ମୁଁ ଛିଡ଼ା ନହେଲେ ବି ମୋ ପାର୍ଟି ଜିତିବ, ମାନେ ଇନଡାଇରେକ୍ଟଲି ମୁଁ ହିଁ ଜିତିବି।
ଅବଶ୍ୟ
ଆଉ ତ ସ୍ୱାମୀଜୀ, ଏମିତି କଲେ ହୁଅନ୍ତାନି, ମୋ ପୁଅ ମହେଶକୁ ଛିଡ଼ା କରେଇଦେଲେ?
ମହେଶ କ'ଣ, ତମ ଅନ୍ୟ ପୁଅ ଝିଅମାନେ ବି ନୁହଁ।
ଯଦି ଏମାନେ କେହି ନୁହନ୍ତି ତାହେଲେ ଆଉ କିଏ? ମଧୁ। ଅବଶ୍ୟ ମଧୁ ଜଣେ ପଲିଟିସିଆନଙ୍କ ଝିଅ ନା। ଆଉ ଅନନ୍ୟା? ନା ସ୍ୱାମୀଜୀ, ଅନନ୍ୟା ମୁଣ୍ଡରେ ଏତେ ବଡ଼ ଗୁରୁ ଦାୟିତ୍ୱ ଦେଇହେବନି।
ଆରେ ଏମାନେ ତ ତମ ପରିବାରର। ମୁଁ ତ କହିଲି ତମ ପରିବାରର କେହି ବି ଇଲେକ୍ସନ ଠିଆ ହେଇପାରିବେନି।
ଶୁଣୁଛ, ତମେ ଆଜି ଖାଇନ ବୋଲି ମନେ ଅଛି ତ? ଘଣ୍ଟା ଟିକେ ଦେଖିଲ, କଣ ହେଇଛି ତମର? ମୁଁ ଦେଖୁଛି ସ୍ୱାମୀଜୀ ଗଲାବେଳଠୁ ତମେ ଏ ଘରେ ପଶିକି ରହିଛ, ଚାହା ଟିକେ ବି ମଗେଇନ। ସ୍ୱାମୀଜୀ କିଛି କହିକି ଗଲେ କି?
ତମେ ଯାହା ଚାହୁଁଥିଲ ଦେବଯାନୀ, ସେୟା ହେଇଗଲା। ମୁଁ ଇଲେକ୍ସନରେ ଠିଆ ହେଇପାରିବିନି।
ତମେ ତ କାଲି ଖୁସି ଥିଲ ତମକୁ ଟିକେଟ ମିଳିଛି ବୋଲି, ଆଜି ପୁଣି କଣ ହେଲା?
ଛିଡ଼ା ହେଲେ ହାରିବି, ସ୍ୱାମୀଜୀ କହିଛନ୍ତି। ସେଇ କଥା ସେତେବେଳୁ ମୁଁ ଭାବି ହେଉଛି। ତ ଭଲ ଭାବରେ ଜାଣିଛ ଦେବଯାନୀ, ସ୍ୱାମୀଜୀଙ୍କ ଭବିଷ୍ୟବାଣୀ କେବେ ମିଛ ହୁଏନି। ହେଲେ ମୁଁ ଏ ସୁଯୋଗଟାକୁ ହାତଛଡ଼ା କରିବାକୁ ଚାହୁଁନି।
ତମେ ଯଦି ଠିଆ ହେଲେ ଅସୁବିଧା ଅଛି ତାହେଲେ ମହେଶକୁ ଠିଆ କରୁନ।
ହବନି। ଆମ ଫ୍ୟାମିଲିର କୌଣସି ଲୋକ ବି ଯଦି ଇଲେକ୍ସନରେ ଠିଆ ହୁଏ, ସେ 110% ହାରିବ। ଅବଶ୍ୟ ସ୍ୱାମୀଜୀ ଏକଥା କହିଛନ୍ତି ଯେ ମୋ ପାର୍ଟି ଜିତିବ। ଏ ବାହାରର କୌଣସି ଲୋକ ଯଦି ଆମ ପାର୍ଟିରୁ ଛିଡ଼ା ହୁଏ ତାହେଲେ ଦେର୍ is a chance.
ଯଦି ସେମିତି କେହି ସୁଇଟେବଲ କ୍ୟାଣ୍ଡିଡେଟ୍ ଅଛି ଠିଆ କରୁନ, ଅସୁବିଧା କଣ ଅଛି?
ଅସୁବିଧା ଅଛି ନା। ଏମିତି ଗୋଟେ ଲୋକ ଦରକାର ଯାହାକୁ ଲୋକ ପସନ୍ଦ କରନ୍ତି, ଲୋକ ଭଲ ପାଆନ୍ତି, ଲୋକ ପାଇଁ ସେ କାମ କରିବ, ଲୋକ ତା ଉପରେ ଆସ୍ଥା ରଖିବେ। And finally he should be a crowd puller, ଯାହାକୁ ଲୋକ ଭୋଟ ଦେବେ ଏବଂ ଆମ କଥାରେ।
କଥାଟା ମୁଁ ସେତେବେଳୁ ଭାବୁଛି ଦେବଯାନୀ, ଭରସା ଆସିଲା ଭଳିଆ କାହିଁ ଗୋଟେ ବି ଚେହେରା ସାମ୍ନାକୁ ଆସୁନି। ଇଏ ସ୍ୱାମୀଜୀ ଗୋଟେ ଅସୁବିଧାରେ ପକେଇ ଦେଇଗଲେ, କ'ଣ କରିବ?
ତମର ଯାହା ଇଚ୍ଛା ହେଉଛି ସେୟା କର, ମତେ କିଛି ପଚାରିବା ଦରକାର ନାହିଁ।
ସୀମା, କିଛି ନ ବୁଝି ନ ସୁଝି ବାଜେ ରକମ କଥା କହିବା ତମର ଗୋଟେ ବଦଭ୍ୟାସ ହେଇଗଲାଣି।
ଆରେ ସ୍ନେହା,
ମାଉସୀ ନମସ୍କାର। ମଉସା ନମସ୍କାର। ମାଉସୀ, ପ୍ରିୟା କୋଉଠି ଅଛି କି?
କିଚେନରେ
ପ୍ରିୟା କିଚେନରେ? ଏ ତ ପୁରା ଚମତ୍କାର ହେଇଗଲା। ହଉ ଠିକ ଅଛି, ସେ ମୋତେ ଡାକିଥିଲା, ମୁଁ ତାକୁ ଟିକେ ଦେଖା କରିକି ଆସେ। ମଉସା, ମାଉସୀ, ସବୁ ଠିକ ଅଛି ତ? ମତେ କହୁନା, ମତେ ଲୁଚେଇବା କ'ଣ ଦରକାର?
ଆଜି ବାବୁ ମହାପାତ୍ର ଆଉ ଶ୍ରେୟାଂଶ ଆସିଥିଲେ। ସେମାନେ ଚାହୁଁଛନ୍ତି ଯେତେ ଶୀଘ୍ର ସମ୍ଭବ ଏ ବାହାଘର ହେଇଯାଉ।
ଶୀଘ୍ର ହେଲେ କ'ଣ ପାଇଁ?
ସେମାନେ ଯାହା କହିଲେ ସେଥିରେ ମୋ ମନ ଜମା ମାନୁନି।
ସେମାନେ କ'ଣ କହିଲେ କି?
ବାବୁ ମହାପାତ୍ର ଭଉଣୀ ଲଳିତାକୁ ତ ତୁ ଜାଣୁ,
ହଁ ଜାଣିଛି, ହେଲେ ଏତେ ଭଲ ଭାବରେ ଜାଣିନି। କାଇଁ, କ'ଣ ହେଲା କି?
ତା ଦେହ କ'ଣ ଭଲ ରହୁନି। ସେ ଚାହୁଁଛି ଶ୍ରେୟାଂଶର ବାହାଘର ଶୀଘ୍ର କରିଦେବାକୁ।
ଇଏ ଗୋଟେ କି କଥା? କାଇଁ କାଲି ଯାଇ ତ ସେମାନେ ବାହାଘର କେବେ ହବ ସେ କଥା କହୁନଥିଲେ, ଆଉ ଆଜି କହୁଛନ୍ତି କି ଆମର ଶୀଘ୍ର ବାହାଘର ହବ। କ'ଣ ପାଇଁ? ମୁଁ ଠିକ ଜାଣେ ଇଏ ସବୁ ସେମାନଙ୍କର ଗୋଟେ ଗୋଟେ ବାହାନା। ଆରେ ମୁଁ ତ କିଛି ବୁଝିପାରୁନି, ଯାହାର ବାହାଘର ହବ ତା କଥା କେହି ଚିନ୍ତା କରୁନାହାନ୍ତି। ବିଚାରୀ ପ୍ରିୟା, ତା ମନର ଅବସ୍ଥା ବି ଯାହା, ଆମେ ଯଦି ତା ଉପରେ ଗୋଟେ ପରେ ଗୋଟେ ବୋଝ ଲଦିଦବା ତାହେଲେ ସେ କ'ଣ କରିବ?
ସେଇ ପ୍ରିୟା ପାଇଁ ତ ଏ ବାହାଘର ଶୀଘ୍ର ହେଉଛି। ଆଲୋ ମା, ସମସ୍ତଙ୍କ ଆଗରେ ପଚାରିବାରୁ ସିଏ ନିଜେ ଶୀଘ୍ର ବାହା ହେବାକୁ ରାଜି ହେଇଗଲା।
ପ୍ରିୟା ଏମିତି କହିଲା? କି ଭଳି ଭୂତ ତା ମୁଣ୍ଡରେ ପଶିଛି ମୁଁ କିଛି ବୁଝିପାରୁନି। ମୁଁ ତା ସାଙ୍ଗରେ କଥା ହଉଛି।